କଟକ ମର୍କତନଗର ଥାନା ପୋଲିସ ୨୩ ଲକ୍ଷ ଟଙ୍କାର ବ୍ରାଉନସୁଗାର ସମେତ ବିପୁଳ ପରିମାଣର ନିଶା ବଟିକା ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅବିଦ ଖାନ ସମେତ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ୪ଟି ବାଇକ୍, ମୋବାଇଲ ଫୋନ୍ ଏବଂ ଏକ ଗ୍ରାଇଣ୍ଡର ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ନିଶା ମେଡିସିନ ସହ ବ୍ରାଉନସୁଗାର ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ କିଛି ମେଡିସିନ ଦୋକାନୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଅବିଦ ଖାନ ଓ ଅନ୍ୟମାନଙ୍କୁ ଏହି ନିଶା ଟ୍ୟାବଲେଟ୍ ବେଆଇନ ଭାବରେ ବିକ୍ରି କରୁଥିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ।
ଟୋଟାଲ ପଇସା ସେଲ୍ ମାନେ ସେଲ୍ ପ୍ରୋସିଡ୍ ବେଳକୁ 31,500 ସିଜର ହେଇଛି, 4ଟା ମୋଟର ସାଇକେଲ ସିଜର ହେଇଛି, 6ଟା ମୋବାଇଲ ସିଜର ହେଇଛି, ଗୋଟେ ଗ୍ରାଇଣ୍ଡର ବାଜାଜ ଗ୍ରାଇଣ୍ଡର ସିଜର ହେଇଛି, ଯେଉଁଥିରେ ସେମାନେ ଗ୍ରାଇଣ୍ଡିଙ୍ଗ କରନ୍ତି। ଆଉ ବ୍ରାଉନସୁଗାର 233.29 ଗ୍ରାମ, ଯେଉଁଟା ଆପ୍ରୋକ୍ସିମେଟଲି 23 ଲକ୍ଷ। 78 strips nitrogen tablet, alprazolam 05.5 ଓ ଆଲପ୍ରାକ୍ସ 0.5 ମିଳିଛି ଏବଂ 69 ଏମ୍ଟି ଷ୍ଟ୍ରିପ୍ସ ମଧ୍ୟ ତାଙ୍କଠାରୁ ମିଳିଛି।